ତ ଦେଖନ୍, ଯେନ୍ଟାକି ପିଏମ୍ କିଷାନ ଯେନ୍ଟାକି ଆସବାର୍ ଥିଲା, ଆପଣମାନେ ଜାଣିଥିବେ 20 ନମ୍ବର କିସ୍ତିଟା ଯେନ୍ଟାକି ଏଯାଏଁ ଆସିନାହିଁ ଆକାଉଣ୍ଟକେ। ତ ବହୁତ ସାରା ଲୋକ ଯେନ୍ଟାକି 20 ନମ୍ବର କିସ୍ତିକେ ବର୍ତ୍ତମାନ ଜୁଗି ବସିଛନ୍। କେନ୍ ମାନେ ନା ଚାଷୀ ଭାଇମାନେ। ତ କେବେ ଆସବା, ଡେଟ୍ଟା କେବେ ଅଛେ, କେବେ 20 ନମ୍ବର କିସ୍ତି ପାଇମୁ ବୋଲିକରି ବହୁତ ଲୋକ ଭାବୁଥିବେ। ତ ଦେଖନ୍, ମୁଇଁ ଆପଣକେ ଆଜି ଇନଫର୍ମେସନ୍ ଦେବାକେ ଚାହୁଁଛେ ଯେ କେବେ ଆସବା ଟଙ୍କା ଆପଣଙ୍କର ଆକାଉଣ୍ଟକେ, ସେଟା କେତେ ଟଙ୍କା ଆସବା କାଣା ମୁଇଁ ଆପଣମାନକେ ଗୋଟେ ଗୋଟେ କରି ବତାବି। ଆପଣମାନେ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରି କରି ଦେଖିବେ ବୋଲେ ଆପଣମାନେ କେବେ ଆସବା ଜାଣି ନେଇପାରନ୍। ତ ଦେଖନ୍, ପହଲା ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଭିଜିଟ୍ କରିଛନ୍ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆର୍ କମେଣ୍ଟ ମଧ୍ୟ ଜଣାବେ। ତ କାଣା ହଉଛେ, ପିଏମ୍ କିଷାନଟା କାଁ ହେଲା, ଯେନ୍ଟାକି ଜୁନ୍ 20ରେ ମଧ୍ୟ ଆସବାର୍ ଥିଲା, ଏଯାଏଁ ଜୁଲାଇ ମାସ ହେଲାନା, କାଏଁଥିଲାଗି ପଇସାଟା ନେଇ ଆସବା। ତ ଦେଖନ୍, ଯେନ୍ଟାକି ଗୋଟେ ଡେଟ୍ ଆସିଥିଲା, ଯେନ୍ଟାକି ମୁଇଁ ଆପଣକେ ମୋର୍ ୟୁଟ୍ୟୁବ୍ରେ ଦେଖି ବି ପାରବେ। ତ ଏବେ ଚାଲ ଜାନ୍ମା ଯେ କେବେ ଆସବା ଆରୁ ଜଲ୍ଦି ଆସବା ଲାଗି ବି ଯାଉଛେ। 20 ନମ୍ବର କିସ୍ତି ଇ ଜୁଲାଇ ମାସ ମଧ୍ୟ ମିଲବା ଲାଗି ଯାଉଛି। ତ ଆମେ ଦେରି ନାଇଁ କରି କରି ଚାଲ ଦେଖାମା ଆପଣକେ। ତ ଦେଖନ୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ମୁଇଁ ଆପଣକେ ଦେଖଉଛେଁ। ତ ଦେଖନ୍, ଏଇଟା ଯେନ୍ଟାକି ପିଏମ୍ କିଷାନ ଖାତାକୁ ଆସିବ। ପିଏମ୍ କିଷାନ ଦେଖିପାରୁଥିବେ, କିଷାନର 20ତମ କିସ୍ତି କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର। ତ ଦେଖିପାରୁଥିବେ ଯେନ୍ଟାକି, ତ ଦେଖନ୍, ଯେନ୍ଟାକି ପ୍ରତ୍ୟେକ 4 ମାସରେ ଥରେ ଏପରି ବାର୍ଷିକ ମୋଟ 3ଟି କିସ୍ତିରେ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସିଛି। ତ ଦେଖିପାରୁଥିବେ ଯେନ୍ଟାକି ଆପଣମାନେ ନା, ଯେନ୍ଟାକି 4 ମାସରେ, 4 ମାସ ନେ ଥରେ ଆଇସି। ତ ଆପଣମାନେ ଜାଣିଥିବେ ପିଏମ୍ କିଷାନଟା କାଣା ହେସି, ଆପଣମାନେ ଜାଣିଥିବେ ବର୍ଷକେ 4 ଥର ଆଇସି, 4 ମାସକେ ଥରେ ଆଇସି ନା, 4 ମାସକେ ଥରେ ଆଇସି। ଏଇ ବର୍ଷ ଯେନ୍ଟାକି ଆପଣକେ ଡେଟ୍ ପରେ ଡେଟ୍ ଆସିଯାଇଥିବା। ଦେଖନ୍, ଏଇ ଡେଟ୍ ବି ଦେଖନ୍, ଅପଡ଼େଟ୍ କେବଳଟା ଆପଣମାନେ ଦେଖନ୍ ନା, କେବଳ ଅପଡ଼େଟ୍, ଲାଷ୍ଟ ଅପଡ଼େଟ୍ ଦେଖନ୍ ଜୁଲାଇ 8 ତାରିଖ। ତ ଏଇ ଅପଡ଼େଟ୍ ଯେନ୍ଟାକି ଆଜି ଆସିଛେ, ଆପଣମାନେ ଦେଖିପାରିବେ। ଯଦି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି କରି ରଖିଛନ୍, ତାହେଲେ ମୁଇଁ ଆପଣକେ ନୂଆ ନୂଆ ଅପଡ଼େଟ୍ ମାନେ ନେଇକରି ଆସିଥିସି ଚାଷୀ ଭାଇମାନର ଲାଗି, ଯେନ୍ଟାକି ପିଏମ୍ କିଷାନ ଟଙ୍କା କେବେ ଆସବା। ତ ଆପଣମାନେ ଇନେ ମୁଇଁ ଆପଣକେ ଦେଖେଇ ଦଉଛେଁ, ପିଏମ୍ କିଷାନ ଟଙ୍କା ବହୁତ ଜଲ୍ଦି ଆସବା ଲାଗି ଯାଉଛେ ଆର୍ କେନ୍ ମାନେ ପାଇବେ କାଣା ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଦେଖନ୍, ଯେନ୍ଟାକି ଇନେ ଦେଖନ୍, ଯେନ୍ଟାକି ଖୁବ୍ ଶୀଘ୍ର 20ତମ କିସ୍ତି ଯେନ୍ଟାକି ପାଇବାକୁ ଯାଉଛନ୍ତି। ଏ ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିଛନ୍, ଯେନ୍ଟାକି ଦେଖିପାରୁଥିବେ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତ ଯେନ୍ଟାକି ମୋଦି ସରକାର ବହୁତ ବଡ଼ ଘୋଷଣା କରିଛନ୍, ଆପଣମାନେ ଦେଖିନିଅନ୍। ତ ଆମେ କାଁଟା 20 ନମ୍ବର କିସ୍ତିକେ ବହୁତ ସାରା ଲୋକ ଜଗି ବସିଛନ୍, କାଏଁଥିର୍ ଲାଗି ବୋଲେ କେବେ ଆସ୍ବା। ତ ଦେଖନ୍, 20ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଦେଶରେ ପ୍ରାୟ ଯେନ୍ଟାକି 12 କୋଟି ଚାଷୀ ଉପକୃତ ହେଇଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ତ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି, ତ ଯେନ୍ଟା 20 ନମ୍ବର କିସ୍ତିଟା ବହୁତ ଜଲ୍ଦି ଆସ୍ବା ଲାଗି ଯାଉଛେ। ବର୍ତ୍ତମାନ ଡେଟ୍ ବି ମୁଇଁ ଆପଣକେ ଜଣେଇ ସାରିଲି ନା, ମୋର୍ ଚ୍ୟାନେଲ୍ରେ ଆପଣମାନେ ଯାଇକରି ଦେଖିପାରବେ ନା କେବେ ଆସ୍ବା କାଣା ଆପଣମାନେ ଦେଖିନେବେ। ତ ଦେଖନ୍, ଇନେ ଯେନ୍ଟାକି 2ରୁ 3 ଦିନ ମଧ୍ୟରେ ଇ ଚାଷୀଙ୍କୁ ଆକାଉଣ୍ଟକୁ ଆସିପାରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ତ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଜଣାଯାଇଛି କି 2000 ଟଙ୍କା ଆସିବ ନା, କେତେ ହଜାର? 2000 ଟଙ୍କା ଆସିବ। ଦେଖୁନ୍, ଇନେ ମଧ୍ୟ ଦେଖିପାରୁଥିବେ, 2ରୁ 3 ଦିନ ମଧ୍ୟରେ ଆସବା ବୋଇଲେ, ଯେନ୍ଟାକି 2ରୁ 3 ଦିନ ମଧ୍ୟରେ ଆସବା ଲାଗି ଯାଉଛି, ଆପଣମାନେ ଜାଣିଥିବେ। ତ ଯଦି ବି ନେଇ ଜାଣବା ଆପଣମାନେ, ତାହେଲେ ଭିଡ଼ିଓକେ ଦେଖନ୍। ତ ଆପଣକେ ଗୋଟେ କଥା, ଯେନ୍ଟାକି ଆପଣମାନେ ଯଦି ବି KYC ନେଇ କରିଥାଇ, ତାହେଲେ ଆପଣମାନେ KYCଟା କରିଥିବା ନିହାତି ଦରକାର। ତ ଦେଖନ୍, ଏଇଟା ଯେନ୍ଟାକି ମୁଇଁ ଆପଣଙ୍କର ଲାଗି ବହୁତ ବଡ଼ ଅପଡ଼େଟ୍ଟେ ନେଇକରି ଆସିଥିଲି, ଆପଣମାନେ ଦେଖନ୍। ତ ଏନ୍ତା ଅପଡ଼େଟ୍ ପାଇବା ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖିଥନ୍ ଆର୍ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।